ଯାହା ବି ହଉ, ବଡ଼ ସାନ ସମସ୍ତଙ୍କର ଆଶୀର୍ବାଦ ଥିବାରୁ ଆଜି ମୁଁ ବି ମହାସଂଘରେ ଆଗ ଧାଡ଼ିରେ ରହିକି ଆପଣଙ୍କ ସେବାରେ ଲାଗି ପଡ଼ିବି। ଜୟ ଜଗନ୍ନାଥ।
ଧନ୍ୟବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ମହାମହିମ ଅଜୟ ଭାଇଙ୍କ କିଛି ବାର୍ତ୍ତାରେ ସମସ୍ତ ମନମୁଗ୍ଧ କରିଦେବେ। ଭାଇମାନେ, କହିବାକୁ ତ କଥା ଅନେକ ଅଛି, ଯେହେତୁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ବହୁତ ସମୟ ନଉନୁ। ସମସ୍ତ ଭାଇମାନେ କ୍ଷମା କରିବେ। ଆଉ ସାମାନ୍ୟ ଟାଇମ ନେବି ଆମର ମହିମା ଅନର ଟ୍ୟାକ୍ସି ଷ୍ଟାଣ୍ଡର ସମ୍ପାଦକ ପ୍ରମୋଦ ଭାଇ ନିହାତି ପଦୁଟେ କହିବେ। ଭାଇଙ୍କ ସୁକଣ୍ଠ ସୁମଧୁର ସ୍ୱରରୁ ଆମ ଡ୍ରାଇଭର ସଭା ଗୋଟିଏ ବାର୍ତ୍ତା ଶୁଣିବାକୁ ଚାହୁଁଛି। ଭାଇଙ୍କୁ ଅନୁରୋଧ କରିବି, ପ୍ରମୋଦ ଭାଇ।
ଜୟ ଜଗନ୍ନାଥ। ଡ୍ରାଇଭର ମହାସଂଘ ଆଉ ଅଶେଷ କରି ଧନ୍ୟବାଦ ଯିଏକି ଆମ ଗହଣରେ ଉପସ୍ଥିତ ରହିପାରିଲେ। କାରଣ ବହୁତ ଟାଇମ୍, ମୂଲ୍ୟବାନ ଟାଇମ୍ ନଷ୍ଟ କରି ଆମ ପାଖରେ ଆସି ପହଞ୍ଚି ପାରିଛନ୍ତି ଆପଣ ବୋଧେ। କିନ୍ତୁ ଏଇ ଡ୍ରାଇଭର ଭାଇମାନେ ଯୋଉ ଜିନିଷଟା ଏପର୍ଯ୍ୟନ୍ତ ନେଇ ଚାଲିଛନ୍ତି।
Welcome, welcome, Aditya ଭାଇ, welcome.
Welcome, welcome.
Welcome, welcome, Aditya ଭାଇ, welcome.
Welcome, welcome.
Welcome, welcome, Aditya ଭାଇ, welcome.
Welcome, welcome.
ଜୟ ଜଗନ୍ନାଥ। ଗୁରୁ ମହିମା। ଧନ୍ୟବାଦ ସମସ୍ତ ଭାଇମାନଙ୍କୁ। ମୁଁ ଆମର ଗହନ୍ଦିଆ ବ୍ଲକ ଯୋରନ୍ଦା ପଞ୍ଚାୟତର ଏବଂ ଗହନ୍ଦିଆ ବ୍ଲକର ଆଡଭାଇଜର ଭୀମସେନ ଭାଇଙ୍କୁ କହିବି, ଭାଇଙ୍କୁ ଉତ୍ତେଜ ଦେଇକି ସମର୍ଥନ କରିବେ। ଜୋରଦାର ଗୋଟେ କରତାଳି ହେଇଯିବ ଆମର କୋଷାଧ୍ୟକ୍ଷ ଆଦିତ୍ୟ ଭାଇଙ୍କ ପାଇଁ। ଧନ୍ୟବାଦ ସମସ୍ତ ଭାଇମାନଙ୍କୁ। Welcome, welcome, Dhenkanal ଜିଲ୍ଲା ଉପସଭାପତି ପବିତ୍ର ଭାଇ, welcome. Welcome, welcome, ପବିତ୍ର ଭାଇ, welcome.
Welcome, welcome.
ଭାଇଙ୍କୁ ଅନୁରୋଧ କରିବି, ଶୀଘ୍ର ମଞ୍ଚ ପାଖକୁ ଆସନ୍ତୁ। ପବିତ୍ର ଭାଇ ଢେଙ୍କାନାଳ ଜିଲ୍ଲା ଉପସଭାପତି, ସାଙ୍ଗରେ ଅଛନ୍ତି ସୁପୁତ୍ର ଆମ ଢେଙ୍କାନାଳ ଜିଲ୍ଲାର ଉପସଭାପତି ପବିତ୍ର ଭାଇ। ଜୋରଦାର ଗୋଟେ କରତାଳି ହେଇଯାଉ। ଭାଇ, ଜଲ୍ଦି ଆସନ୍ତୁ ମଞ୍ଚ ପାଖକୁ। ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଏମିତି ଗୋଟେ ଭାଇଚାରା ବନୁଛି ଯେ ଦେଖନ୍ତୁ, ଆଜି ଏତେ ବର୍ଷା, ଯୋଉଭଳି ବର୍ଷା ହଉଥିଲା, ମୋ ମନରେ ଥିଲା କି ଯୋରନ୍ଦା ପଞ୍ଚାୟତର ଯାହା ବି ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ସବୁ ବୋଧେ ସରକାର ହେଇଯିବ, ବାତିଲ ହେଇଯିବ। କିନ୍ତୁ ନା, ଏ ମହିମାଙ୍କ ପୀଠ ଏବଂ ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥଙ୍କ ପୀଠ, ସେଥିପାଇଁ ଇନ୍ଦ୍ର ଦେବତା ବି ଆମ ମହାସଂଘକୁ ସାହାଯ୍ୟ କରୁଛନ୍ତି। ଜୋରଦାର କରତାଳି ହେଇଯାଉ, ଯିଏକି ମାନେ ସମସ୍ତେ ସମ୍ମାନ ଦେଇ ସମସ୍ତଙ୍କ ଆଗରେ କମ ନେବାକୁ ଚାହିଁଥିଲେ, ସେଥିପାଇଁ ଭାଇଙ୍କୁ ଅଶେଷ ଧନ୍ୟବାଦ। ଆଉ ଆମର ଏ ଓଡ଼ିଶା ଡ୍ରାଇଭର ମହାସଂଘର ଆମ ସୁଦୂର ଦେବଗଡ଼ ଜିଲ୍ଲାରୁ ଦୁଇ ଜଣ ଭାଇ ଆସିଛନ୍ତି। ମୁଁ ସେ ଦୁଇ ଭାଇଙ୍କୁ ଅନୁରୋଧ କରିବି, ଟିକେ ମଞ୍ଚ ପାଖକୁ ଆସିବେ। ଦେବଗଡ଼ ଜିଲ୍ଲା ଜୁଲେଶ ଭାଇ, ଲିଟୁ ଭାଇ। ଜୁଲେଶ ଭାଇ, ଲିଟୁ ଭାଇ, ଆପଣଙ୍କ ଅନୁରୋଧ ରହିଲା, ଆମ ଢେଙ୍କାନାଳ ଜିଲ୍ଲା ଗହନ୍ଦିଆ ବ୍ଲକ ଯୋରନ୍ଦା ପଞ୍ଚାୟତ ତରଫରୁ ଆପଣ ମଞ୍ଚ ପାଖକୁ ଆସନ୍ତୁ। ଜୋରଦାର କରତାଳି ହେଇଯାଉ ଆମର ଦେବଗଡ଼ର ଜୁଲେଶ ଭାଇ, ଲିଟୁ ଭାଇଙ୍କ ପାଇଁ। କାହିଁକି ନା ଏଇ ଭାଇମାନେ ସେ ଏନ୍ଏଚ୍ ସାଇଡରେ ଘର, ଯେଉଁଭଳି ସାହାଯ୍ୟ ସହଯୋଗ କରୁଛନ୍ତି ଆମ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ, ସେଥିପାଇଁ ଆଜି ଢେଙ୍କାନାଳ ଜିଲ୍ଲା ଗହନ୍ଦିଆ ବ୍ଲକ ଯୋରନ୍ଦା ଡ୍ରାଇଭର ମହାସଂଘ ମହାପରିବାର ତରଫରୁ ଭାଇଙ୍କୁ ସମ୍ମାନିତ କରାଯାଉ। ଧନ୍ୟବାଦ। ଦୁଇ ଜଣ ଭାଇ ଯାଆନ୍ତୁ, ଭାଇଙ୍କୁ ସମ୍ମାନିତ କରନ୍ତୁ। ଠିକ ଅଛି, ଗୋଟିଏ ସମୟ ନେବି, ଆଉ ବେଶୀ ସମୟ ନେବି ନାହିଁ। କାହିଁକି ନା ଆମ ଡ୍ରାଇଭର ସମାଜରେ କେବେ ଏମିତି ଆମେ ଏକାଠି ନଥିଲେ କି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କେବେ ଖୁସି ମନେଇ ନଥିଲେ। ଆଜି ଢେଙ୍କାନାଳ ଜିଲ୍ଲା ଗହନ୍ଦିଆ ବ୍ଲକ ଯୋରନ୍ଦା ପଞ୍ଚାୟତରେ ସମସ୍ତ ଭାଇମାନେ ଖୁସି ବନେଇବା। ତା ପୂର୍ବରୁ କରିବି, ସମ୍ମାନିତ କରିବି ଆମ ଯୋରନ୍ଦା ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ମିର୍ଜା ଭାଇ, ଯାହାଙ୍କ ଅନୁମତିରେ ଆଜି ଯୋରନ୍ଦା ଡ୍ରାଇଭର ମହାସଂଘରେ ଆଭେଲେବଲ 400 ଜଣ ମେମ୍ବର। ଜୋରଦାର କରତାଳି ଯାଉ ଆମ ଯୋରନ୍ଦା ଡ୍ରାଇଭର ମହାସଂଘର ସଭାପତି ମହୋଦୟଙ୍କ ପାଇଁ। ଧନ୍ୟବାଦ ସମସ୍ତ ଭାଇମାନଙ୍କୁ। ଏବେ ବିଦାୟ ନେବି। ଯାହା ବି କିଛି ଭୁଲ ହେଇଥିବ, କଥାବାର୍ତ୍ତାର ହଉ, ସମ୍ମାନର ହଉ, ମୋ ଢେଙ୍କାନାଳ ଜିଲ୍ଲା ଗହନ୍ଦିଆ ବ୍ଲକ ଯୋରନ୍ଦା ପଞ୍ଚାୟତର ଭାଇମାନେ ନିଜ ଗୋଡ଼ରେ କ୍ଷମା କରିଦେବେ ଯଦି ବି କିଛି ଭୁଲ ଥିବ। କିନ୍ତୁ ଆଜି ଯୋଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସମସ୍ତେ ଉପଭୋଗ କରିବା, ସମସ୍ତେ ମସ୍ତି କରିବା। ଆଉ ଆମ ରାଜ୍ୟ ସଭାପତି ଅଜୟ ଭାଇଙ୍କର କିଛି କଥାବାର୍ତ୍ତା ଆପଣମାନେ ଶୁଣିଛନ୍ତି। ସେଇ ବାର୍ତ୍ତାକୁ ନେଇକି ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାବେଳେ ଆମେ ଆମ ହ୍ୱାଟ୍ସଆପ ଗ୍ରୁପ ମଧ୍ୟରେ ବି ଆଲୋଚନା କରିବା। ଆଲୋଚନା କରିବା ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜନସାଧାରଣ ବନ୍ଧୁମାନଙ୍କୁ ମୁଁ ନରୋତ୍ତମ ବେହେରା, ଢେଙ୍କାନାଳ ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଥିବା ସମସ୍ତଙ୍କୁ ମଧ୍ୟ ନମସ୍କାର।
ସମର୍ପଣ କାର୍ଯ୍ୟକ୍ରମ ଅଛି। ଆମର ଯୋରନ୍ଦା ଡ୍ରାଇଭର ମହାସଂଘର ଉପସଭାପତି ମହୋଦୟ ବେନ୍ଦର ଭାଇକି ପବିତ୍ର ଭାଇ ସମ୍ମାନିତ କରିବେ। ଜୟ ଜଗନ୍ନାଥ।
ଭାଇମାନେ କେହି ଖରାପ ହେବେନି। ବେଣୁଧର ଭାଇ ଯିଏକି ନିଜ ଘରେ ନିଜେ ବସ୍ ଫେଲେ ଯେମିତି ହୁଏ, ଭାଇମାନଙ୍କର କାର୍ଯ୍ୟ ବ୍ୟସ୍ତତା ଥିବା ଅବସ୍ଥାରେ ଯେହେତୁ ରାଜ୍ୟ କମିଟି, ଜିଲ୍ଲା କମିଟି ଆଉ ଅନ୍ୟ ଡିଷ୍ଟ୍ରିକ୍ଟରୁ ଭାଇମାନେ ଆସୁଛନ୍ତି, ତାଙ୍କ କଥା ମନେ ରଖିଛନ୍ତି। ନିଜ ଘରେ ନିଜ ଖାଇବା ଥାଉ, ଭାଇ ନ ଖାଉ, କିନ୍ତୁ ଅତିଥି ଭାଇ ଖାଇକି ଗଲା ଆମ ସମ୍ମାନ ମିଳିବ, ସେଇଭଳି ଆଜି କାର୍ଯ୍ୟକ୍ରମ ହେଇଛି। କିଛି ଭୁଲ ଭାଲ ହେଇନି। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ଗହଞ୍ଜା ବ୍ଲକ ଯୋରନ୍ଦା ମହାପରିବାର ତରଫରୁ, ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ରାଜ୍ୟ କମିଟି ଏବଂ ଗହଞ୍ଜା ବ୍ଲକ ଯୋରନ୍ଦା ପଞ୍ଚାୟତ କମିଟି ତରଫରୁ ମୋର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ହାତ ନମସ୍କାର, ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଗୁରୁ ମହିମା। ଏହା ପରେ ପରେ ମୁଁ ଅନୁରୋଧ କରିବି, ଯାହା ବି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି ତାକୁ ଆରମ୍ଭ କରାଯାଉ। ଧନ୍ୟବାଦ।
ଜୟ ଜଗନ୍ନାଥ। ସମସ୍ତ ଭାଇମାନଙ୍କ କରତାଳି ହେଇଯାଉ।
ଦେବୀ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ମହୋଦୟଙ୍କୁ, ଆଜି ଆମେ ଯୋଉ ଭାଇଚାରା ବାନ୍ଧିଛେ, ସ୍ଥାପନ କରିଛେ, ଆମର ସାଇଡରେ ଛିଡ଼ା ହେଇଥିବା ଆମର ପବ୍ଲିକ ଯୋଉ ଜନସାଧାରଣ ଭାଇମାନଙ୍କୁ ଆମେ ହାତ ଯୋଡ଼ି ନମସ୍କାର କରୁଛି। ଭାଇମାନେ ଏତେ ମାତ୍ରାରେ ଆମକୁ ଦେଖୁଛନ୍ତି, ସମ୍ମାନ ଦଉଛନ୍ତି, ସେମାନଙ୍କ ଚିରସ୍ମରଣୀୟ ମଧ୍ୟ ନମସ୍କାର ଯୋରନ୍ଦା ଡ୍ରାଇଭର ମହାସଂଘର ଏବଂ ଯୋରନ୍ଦା କମିଟିର, ଯୋରନ୍ଦା ଗ୍ରାମ ପଞ୍ଚାୟତର ସମସ୍ତ ଭାଇମାନଙ୍କୁ। ଦେଖନ୍ତୁ, ଗୋଟେ ଡ୍ରାଇଭର ସମାଜ ଯେତେବେଳେ କିଛି ନ୍ୟାୟ ପାଇନଥିଲା, ଏ ଓଡ଼ିଶା ଡ୍ରାଇଭର ମହାସଂଘ, ଆମ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଯିଏକି ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପରୁ ଜଡ଼ିତ କରି ଆମକୁ ଆଜି ସାରା 30ଟା ଯାକ ଜିଲ୍ଲାରେ ପ୍ରତ୍ୟେକ ପଞ୍ଚାୟତରେ ଆମକୁ ଏକଜୁଟ କରିପାରିଛନ୍ତି, ସେଇ ଭାଇଙ୍କ ଚିନ୍ତନ ତଳେ ଆମ ଢେଙ୍କାନାଳ ଜିଲ୍ଲା ତରଫରୁ ମୁଁ ଚିର ନମସ୍କାର। ମୋ ଭାଇଙ୍କର ଆଶୀର୍ବାଦ ସେମିତି ଥାଉ, ଆମ ଡ୍ରାଇଭର ସମାଜ ସଦାବେଳେ ନ୍ୟାୟ ପାଉଥାଉ। ଜୟ ଜଗନ୍ନାଥ, ଜୟ ଗୁରୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ଭିତରେ ଆପଣମାନେ ଜନସଚେତନା ବିଷୟରେ ଗୋଟେ ଛୋଟିଆ ବାର୍ତ୍ତା ଦେବେ। ଭାଇ, ପ୍ରଥମେ ଶୁଣନ୍ତୁ, ଗୋଟେ ଅଫିସର ଯିବ, କାର ଖୋଲିଦବ ଡ୍ରାଇଭର ପଳେଇଲା ମିଟିଂ, କିନ୍ତୁ ଡ୍ରାଇଭର କଥା ଚିନ୍ତା କରେନି। କିନ୍ତୁ ଆପଣମାନେ ଚିନ୍ତା କରିବା ଦରକାର। ଗୋଟେ ଆକ୍ସିଡେଣ୍ଟ ହେଇଗଲା ଭାଇ, ଡ୍ରାଇଭର କିଏ ଖୋଜା ପଡିବ, ସାଙ୍ଗେ ସାଙ୍ଗେ ମେଡିକାଲ ହେଇଗଲା, ମେଡିକାଲ ପରେ ତାର ଆବଶ୍ୟକତା ନାହିଁ। ଆପଣମାନେ ଚିନ୍ତା କରନ୍ତୁ କେତେ କାର୍ଯ୍ୟକ୍ରମ ଡ୍ରାଇଭର ସମାଜ କରେ। ଆପଣମାନଙ୍କୁ ଅନୁରୋଧ ଯେ ଡ୍ରାଇଭର ଜନମଙ୍ଗଳ କାର୍ଯ୍ୟକ୍ରମ କରେ, କିନ୍ତୁ ଆମେ ଅବହେଳିତ କାହିଁକି ନା ଡ୍ରାଇଭର ସମାଜ ପାଇଁ ଅବହେଳିତ କାହିଁକି? ଗୋଟିଏ ଜିନିଷ ହଉଛି ନିଶା। ଯେ ସେ ଠିକ ଥିଲେ ବି ଯେ ନିଶା ଖାଇ କରିଦେଉଛି, କଥା ହଉଛି ସେଇଠି। କିନ୍ତୁ କଥା କାରଣ କାହିଁକି ଆପଣମାନେ ବୁଝନ୍ତି ନାହିଁ ଯେ ଆପଣଙ୍କ ପରିବାରରେ ଆପଣଙ୍କ ସ୍ତ୍ରୀ ଡେଲିଭରି ଅଛି, ଡ୍ରାଇଭର ଖୋଜା ପଇଲା, ମିଟିଂ ହେଲା ଖୋଜା ପଇଲା, ଆପଣଙ୍କର କୋଉଠି ମେଡିକାଲ କେସ୍ ହେଲା ଖୋଜା ପଇଲା ଡ୍ରାଇଭର ପାଖରେ, ବାହାଘରରେ କୋଉ ଗାଡି ବରଯାତ୍ରୀ ଯିବ ଡ୍ରାଇଭରକୁ ଡାକ। କିନ୍ତୁ ଆପଣ ଛୋଟିଆ କଥା ଭୁଲି ଯାଉଛନ୍ତି ଯେ ଡ୍ରାଇଭର କାର୍ଯ୍ୟକ୍ରମ କଣ।
ଧନ୍ୟବାଦ। ଭୀମସେନ ଭାଇ ତ କହିଲେ ରାତି ପାଇଯିବ, କିନ୍ତୁ ମୋ ଭାଇମାନଙ୍କୁ ଅନୁରୋଧ କରିବି, ଆମ ଯୋରନ୍ଦା ଡ୍ରାଇଭର ମହାସଂଘର ପରିଚାଳନା କମିଟି ଏବଂ ଗହନ୍ତିଆ ଡ୍ରାଇଭର ମହାସଂଘର ପରିଚାଳନା କମିଟି, ଆମ ସଦର ବ୍ଲକର ସଭାପତି ଟିକିନା ନାୟକ ଭାଇ, ପିଣ୍ଟୁ ଭାଇ ସହ ସମ୍ପାଦକ ଏବଂ ସୁନୀଲ ଭାଇ, ଆଉ ଯୋଉ ଭାଇମାନେ ଆସିଛନ୍ତି ଟିକେ ମଞ୍ଚ ଉପରକୁ ଆସିବେ, ସେ ଭାଇମାନଙ୍କୁ ସମ୍ମାନ କରିବା। ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ, ଯୋରନ୍ଦା ଟ୍ୟାକ୍ସି ଡ୍ରାଇଭର ମହାସଂଘ, ଟ୍ରାକ୍ ଫାଇଟର ଡ୍ୟାନ୍ସ ଗ୍ରୁପ ଯାହା ବି ପ୍ରୋଗ୍ରାମ ଅଛି ସେବାଗ ନେବା। ସଦର ବ୍ଲକ ଟିମକୁ ଅନୁରୋଧ କରୁଛି, ମଞ୍ଚ ପାଖକୁ ଆସନ୍ତୁ। ଧନ୍ୟବାଦ। ସଦର ବ୍ଲକ, ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସଭାପତି, ସମ୍ପାଦକ ଯୋଉ ଭାଇମାନେ ଆଗ ଅଛନ୍ତି।
ସମସ୍ତେ ଆସିବେ, ଚିକିନା ଭାଇ ଏବଂ ଆମର ସଦର ବ୍ଲକର ସଭାପତି ଚିକିନା ଭାଇ, ସଦର ବ୍ଲକ ସମ୍ପାଦକ ପିଣ୍ଟୁ ଭାଇ, ସୁନୀଲ ଭାଇ, ଆମର ଗୋଟେ ଗ୍ରୁପ ଏବଂ ବ୍ଲକ ଦେଇଯାଇଛି ପ୍ରଦୀପ ଭାଇ, ସଦର ବ୍ଲକର କାନୁ ଭାଇ ଏବଂ ଯୋଉ ଭାଇ ମାନେ ଆସୁଛନ୍ତି, ଆମ ମହାସଂଘର ମହାପରିବାରର ଜଣେ ଜଣେ ସଦସ୍ୟ, ମୋ ଓଡ଼ିଶାର ମହାସଂଘ ଯୋରନ୍ଦା ଡ୍ରାଇଭର ମହାସଂଘ ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଯୋଗ। ଧନ୍ୟବାଦ।
ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଯୋରନ୍ଦା ଡ୍ରାଇଭର ମହାସଂଘ ଭିତରେ ଆପଣ ଫରକ କିଛି ବୁଝିପାରୁଛନ୍ତି ଯେ ମାଲିକ ଓ ଡ୍ରାଇଭର, ମହିମା ଟ୍ୟାକ୍ସି ଓନର ୱେଲଫେୟାର ଆସୋସିଏସନ ଓ ଡ୍ରାଇଭର, ଆମେ ଗୋଟେ କଏନର ଦୁଇ ପାର୍ଶ୍ୱ। ତେଣୁ 25 ବର୍ଷ ନା ଦୀର୍ଘ 25 ବର୍ଷ ଆମେ କାର୍ଯ୍ୟ କରୁଛୁ।
ଭାଇ, ଯୋରନ୍ଦା ପଞ୍ଚାୟତ ଭାଇ।
ଏବଂ ଆପଣ ଗୋଟେ ଖୁସିର ବିଷୟ ଯେ ସମୀର ମହାନ୍ତିଙ୍କ ଝିଅ ଯେ ଆଜି ଏ ଲୋଗୋ ତିଆରି କରିଛି, ବ୍ୟାଚ୍ ତିଆରି କରିଛି, ଛୋଟିଆ ଝିଅଟି ଓଡ଼ିଶା ଡ୍ରାଇଭର ମହାସଂଘ କେତେ ଭଲ ପାଏ, କେତେ ସ୍ନେହ କରେ, ଆଦର କରେ। ଏଇ ଯୋଉ ବ୍ୟାଚ୍ ଆପଣମାନେ ଦେଖୁଛନ୍ତି, ତିରଙ୍ଗାର ଭାରତର ପତାକାର ଯୋଉ ଚିତ୍ରଟି ଦେଖୁଛନ୍ତି, ସେ ଭାଇଟି କରିଛି।
ସଦର ବ୍ଲକ ପାଇଁ ଯୋରନ୍ଦା ପଞ୍ଚାୟତର ସମସ୍ତ କମିଟି ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ ଏବଂ ଆମ ସଦର ବ୍ଲକର ଯୋଉ ଭାଇମାନେ ଅଛନ୍ତି, ଉତ୍ତର ଦେଇକି ସଦର ପଞ୍ଚାୟତକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାନ୍ତୁ। ଭାଇ ରାଗି ପୁରା ବସିଲେଣି ଯେ ନର୍ତ୍ତକ ହେଲା ଆସୁଛି, କଣ ଗୋଟେ ଗପି ଦେଇ ପଳଉଛି। ଭାଇ ଏପର୍ଯ୍ୟନ୍ତ ଆସୁନାହାନ୍ତି ବାବୁ, ଭାଇକି ଅନୁରୋଧ କରୁଛି।
ଗୋଟିଏ କଏନର ଦୁଇ ପାର୍ଶ୍ୱ, ଡ୍ରାଇଭର ଗୋଟିଏ ପାର୍ଶ୍ୱ ହେଲେ ମାଲିକ ଗୋଟିଏ ପାର୍ଶ୍ୱ। ଆମେ ଚିରାଚରିତ ସମ୍ପର୍କ ଭିତରେ ଆମେ ସ୍ନେହ ଶ୍ରଦ୍ଧା କରିବା।
ଧନ୍ୟବାଦ ଭାଇ। ମୋ ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ଭାଇମାନଙ୍କୁ ଟିକେ ଆଗକୁ ଆସିବେ, ଆଗକୁ ଆସିବେ। ସଦର ବ୍ଲକ ସଭାପତି ଟିକିନା ଭାଇ, ସମ୍ପାଦକ ପିଣ୍ଟୁ ଭାଇ, ଆଦିତ୍ୟ ଭାଇ, ସରି, ପିଣ୍ଟୁ ଭାଇ, ଅଶ୍ୱିନୀ ଭାଇ ଏବଂ ପ୍ରଦୀପ ଭାଇ, କାଣ୍ଡୁ ଭାଇ, ଧନ୍ୟବାଦ। ମୋ ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକର ସଭାପତି ମୁଁ ନିଜେ ସମର୍ଥନ କରୁଛି। ଜୟ ଜଗନ୍ନାଥ, ନମସ୍କାର, ଗୁରୁ ମହିମା।
ମୁଁ ଟିକେ ଅନୁରୋଧ କରିବି ଆମ ଯୋରନ୍ଦା ଡ୍ରାଇଭର ମହାସଂଘର ବିନାୟକ ଭାଇ ଏବଂ ବ୍ରହ୍ମା ଭାଇଙ୍କୁ ସମ୍ମାନିତ କରିବେ। ଜୟ ଜଗନ୍ନାଥ।
କରୁଛି ଆମର ଯୋରନ୍ଦା ଗ୍ରାମ ପଞ୍ଚାୟତର ସମ୍ପାଦକ ଅମର ନାୟକ, ଆମର ଢେଙ୍କାନାଳ ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତର ସଭାପତି ଏବଂ ବ୍ଲକ ଦଳ ଉତ୍ତରାଧିକାରୀ ସୁନୀଲ ସମ୍ପାଦକ କରିବେ। ଧନ୍ୟବାଦ। ତାପରେ ପରେ ଆମ ଢେଙ୍କାନାଳ ଜିଲ୍ଲା ଗଣତି ବ୍ଲକର ସଭାପତି ମହୋଦୟ ବାଦଲ ଭାଇଙ୍କୁ ଅନୁରୋଧ କରିବି, ଆମ ଢେଙ୍କାନାଳ ଜିଲ୍ଲା 2 ନମ୍ବର ଗ୍ରୁପର ଆର୍ମି ଆମ କାଲୁ ଭାଇଙ୍କୁ ସମ୍ମାନ କରିବେ। ଗୁରୁ ମହିମା। ତାପରେ ପରେ ଆମ ଗହଦିଆ ବ୍ଲକ ରଉଡ଼ା ପଞ୍ଚାୟତର ସମସ୍ତ ଭାଇମାନଙ୍କୁ କରିବି, ଆମ ଢେଙ୍କାନାଳ ଜିଲ୍ଲା ସମ୍ପାଦକ ପିଣ୍ଟୁ ଭାଇଙ୍କୁ ସମ୍ମାନ କରିବେ ଆମର ବ୍ରହ୍ମାନନ୍ଦ ଭାଇ। ଧନ୍ୟବାଦ ଭାଇଙ୍କୁ। ଯୋରନ୍ଦା ପଞ୍ଚାୟତର ଆନନ୍ଦ ଭାଇ, ପିଣ୍ଟୁ ଭାଇ, ଧନ୍ୟବାଦ। ଆଉ ଜଣେ ଆମର ପ୍ରଦୀପ ଭାଇ, ଭାଇଙ୍କୁ ସମ୍ମାନ ରଖିବି।
ଭାଇ, ମୁଁ ଅନୁରୋଧ କରିବି ଯୋରନ୍ଦା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ, ଯୋଉ ଛୋଟିଆ କୁନି ଝିଅଟି ଆମକୁ ଆଜି ଏ ପରିଚୟ ଦେଇଛି, ତାଙ୍କ ପିତା ସମୀର କୁମାର ମହାନ୍ତି ମହୋଦୟକୁ ଆମର ଜିଲ୍ଲା ସଭାପତି ମହୋଦୟ କିଏ ଚିହ୍ନନ୍ତୁ। ଯୋଉ ସମୀର କୁମାର ମହାନ୍ତି ମହୋଦୟ, ଆଙ୍କ ଝିଅ ଏ ବ୍ୟାଚଟି ତିଆରି କରିଛି ପେପରରେ।
ଆମର ଗହଦିଆ ବ୍ଲକ ଯୋରନ୍ଦା ପଞ୍ଚାୟତର ଭୀମସେନ ଭାଇକି ଯୋଉ ତିରଙ୍ଗା ସହ ଯୋଉ ଲୋକଟି ଲାଗିଥିଲା, ମହେଶ୍ୱତା ମହାନ୍ତିଙ୍କର ଆମର ଯୋଉ ଝିଅ ମହେଶ୍ୱତା ମହାନ୍ତି, ନାଁଟି ମହେଶ୍ୱତା, ଜ୍ଞାନ ଦଧିସ୍ମିତା, ବାପାଙ୍କ ନାମ ସମୀର ମହାନ୍ତି। ଏଇ ଭାଇଙ୍କର